Good morning everyone.
Good morning everyone. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସଞ୍ଜୟ।
ମୁଁ ପ୍ରଶାନ୍ତ।
ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ଆମେ ଯିବୁ ଦେଉଳି ଡ୍ୟାମ୍, ଯେଉଁଟାକି ଆମ ବାରିପଦା ସହରରୁ 16 କିଲୋମିଟର ଆମ ବସଷ୍ଟାଣ୍ଡରୁ, ଆଉ ଆମର ଯେଉଁ ମୁର୍ଗାବାଡ଼ି ଗଲେଇରୁ 13 କିଲୋମିଟର।
ମୁର୍ଗାବାଡ଼ି ଗୁଲୁକୁଲିରୁ 13 କିଲୋମିଟର।
ବହୁତ ବଢ଼ିଆ ଜାଗାଟା। ଆଉ ଦେଉଳି ଡ୍ୟାମ୍ ତା ନାଁ ହେଉଛି ଆକ୍ଚୁଆଲି ଜମ୍ଭୀରା ଡ୍ୟାମ୍। ଜମ୍ଭୀରା ନଦୀର ପାଣିକୁ ସେଠି ଜମା କରିକି ଚାଷ କାମରେ ବ୍ୟବହାର କରାଯାଏ। ଆଉ ସେଇଟା ଗୋଟେ ଇରିଗେସନ୍ ପ୍ରୋଜେକ୍ଟ। ଆଉ ମୟୂରଭଞ୍ଜ ଜିଲ୍ଲାର ଆମର ସବୁଠୁ ବଡ଼ ଡ୍ୟାମ୍, ସବୁଠୁ ବୃହତ୍ ବଡ଼ ଡ୍ୟାମ୍ କହିଦେବ ବୋଲେ କିଛି ଭୁଲ ନାହିଁ ନା କ'ଣ?
16 କିଲୋମିଟର ରେଡ଼ିୟସ୍।
16 କିଲୋମିଟର ରେଡ଼ିୟସ୍ ତାର ଟୋଟାଲ୍। ଆଉ ତେଣୁକରି ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଉ କ'ଣ
ଚାଲନ୍ତୁ। ଦେଖିଲୁ ଯୋଉ ଲେଖା ହେଇଛି
ଭାଇମାନେ, ଯାତ୍ରା ଆରମ୍ଭ ହେଲା ଆମର ମୁର୍ଗାବାଡ଼ିରୁ। ଆଉ ଏଇଠୁ ଦେଉଳି କେତେ କିଲୋମିଟର ହେବ?
13 କିଲୋମିଟର।
13 କିଲୋମିଟର।
ବୋର୍ଡଟା ଦେଖା
ବର୍ତ୍ତମାନ ଆମର ମୁର୍ଗାବାଡ଼ିରୁ ଷ୍ଟାର୍ଟ ହେଲା। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଦେଉଳି 13 କିଲୋମିଟର।
ଗୋଟେ ୱାନ୍ ରୋଡ ସିଙ୍ଗଲ।
ବର୍ତ୍ତମାନଠୁ ଆମର ଏଠି ଯାତ୍ରା ଆରମ୍ଭ ହେଲା। ଆଉ ମୁର୍ଗାବାଡ଼ି ଗଲେଇରୁ ଠିକ୍ 13 କିଲୋମିଟର ହେଉଛି ଦେଉଳି ଡ୍ୟାମ୍। ଆଉ ବର୍ଷା ବର୍ତ୍ତମାନ ହେଉଛି, ତେଣୁକରି ପାଣି ଭଲ ଥିବ। ଆଉ ଡ୍ୟାମ୍ ଗୁଡ଼ାରେ ପାଣିରେ ହିଁ ମଜା ଆସେ ନା କ'ଣ? ତେଣୁକରି ବର୍ତ୍ତମାନ ଆମେ ଏଇଠୁ ଚାଲିଲୁ ଦେଉଳି।
ନିହାତି ନା ଆଉ।
ବର୍ତ୍ତମାନ ଆରମ୍ଭ ହେଲା video.
Touch me, love when you put your hands on me. Touch me, love when you put your hands on me. Touch me, love when you put your hands on me. Trust me, watch me give you a good time. Touch me, love when you put your hands on me. Love when you put your hands on me. Give you a good time. Give you a good. Give you a good time. Give you a good. Touch me, love when you put your hands on me. Touch me, love when you put your hands on me. Touch me, love when you put your hands on me. Trust me, watch me give you a good time. Touch me, love when you put your hands on me.
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦେଉଳି ଡ୍ୟାମ୍ରେ। ଆକ୍ଚୁଆଲି ଡ୍ୟାମ୍ର ନାଁ ହେଉଛି ଜମ୍ଭୀରା ଡ୍ୟାମ୍। ଆଉ ଏଇ ଏରିଆଟା ଯେହେତୁ ଦେଉଳି, ତେଣୁକରି ଡ୍ୟାମ୍ର ନାଁ ଗୋଟେ ଟାଇପ୍ର ରହିଯାଇଛି ଦେଉଳି ଡ୍ୟାମ୍ ବୋଲି ସମସ୍ତେ କୁହନ୍ତି। ଆଉ କ'ଣ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଡ୍ୟାମ୍ ଗେଟ୍ ସାମ୍ନାରେ। ଆଉ ଏଠି ଆମେ ପହଞ୍ଚିକି ଦେଖିଲୁ ଯେ ଗେଟ୍ଟା ଅଛି, ଗେଟ୍ଟା ବନ୍ଦ ଅଛି। ଆଉ କିଛି କାରଣବଶତଃ ଗେଟ୍ଟା ବନ୍ଦ କରାହେଇଛି, ସେଇଟା କ'ଣ ଆମେ ବି ଜାଣିନୁ। ଠିକ୍ ଅଛି, ନହେଲେ ଆଗରୁ ଏଇଠି ପୁରା ଗାଡ଼ି ଯାଉଥିଲା, ପୁରା ସେଠିକି ଯାଏଁ ଯାଉଥିଲା।
ତ ଆମେ
ଏଇଟା ବର୍ତ୍ତମାନ ଆପଣମାନେ ଡ୍ୟାମ୍ ଦେଖିପାରୁଥିବେ। ଆମେ କ'ଣ କରିବା ବର୍ତ୍ତମାନ, ଏପଟୁ ଗୋଟେ ରାସ୍ତା ଅଛି ଆମର, ଏପଟୁ ବୁଲିକି ସେ ଗାଁ ଦେଇକି ସେଠିକି ଯିବା।
ଗାଁ ଦେଇକି
ଆଉ ଗାଁ ଦେଇକି ରାସ୍ତା ଅଛି ପକ୍କା।
ନିହାତି ପୁରା ବଢ଼ିଆ ରାସ୍ତା ଅଛି।
ହଁ, ରାସ୍ତା ଅଛି, ଆଉ ଉପରକୁ ବି ଯାଇପାରିବା ଆଉ ନା କ'ଣ?
ଚାଲ ଆରାମରେ।
ଚାଲନ୍ତୁ ଯିବା ତାହେଲେ ଆଗକୁ ଦେଖିବା। ଆଉ କ'ଣ, ଚାଲ ଚାଲ, ଏଇପଟେ ପୁରେଇ ଦେବା ଆଉ ନା କ'ଣ?
Let's go, ଚାଲ let's
ଏଇଠି ଗାଡ଼ି ଆସିପାରିବ? ଏଠି ଲାଗୁନି ମୋତେ ଆସିବ ଭଳିଆ। କାରଣ ତୁ ନା ନା ନା, ତୁ ଏଇଟାରେ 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 ଦେଖ ଭାଇ, ନୂଆ ଗାଡ଼ି ପକେଇବୁନି, ଯାହା କରିବୁ କରିବୁ ହେଲା।
ରିଟର୍ନ ଘୁରିକି ଯିବା ଚାଲ।
ଏପଟେ ଆ, ଏପଟେ ଆ, ମୁଁ ରାସ୍ତା ଦେଖୁଛି, ଆ ଏପଟେ ଆ, ଏପଟେ ଆ। ହଁ, ଏଇଠି ଓହ୍ଲା। ର ର, ଟିକେ ଟିକେ।
ପଡ଼ବାନି ତ।
ଧୀରେ ଧୀରେ ଆଣିବୁ ହେଲା, ପକେଇବୁନି, ଯାହା କରିବୁ କରିବୁ, ନୂଆ ଗାଡ଼ି ପକେଇବୁନି ହେଲା। ଟିକେ କଷ୍ଟ ଥିଲା। ଚାଲ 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 ଚାଲ। ପୁରା କାଦୁଅ ହେଇଛି ରାସ୍ତା। ଏଇଠି ଗାଡ଼ି ରଖିଦେବା, ଏଇଠି ଗାଡ଼ି ରଖି ଆଗକୁ ଯିବା ନା। ଏଇଠି ଆମର ଗାଡ଼ି ରହିଲା। ଆଉ ଏଇଟା ହେଉଛି ରାସ୍ତା। ମୁଁ ଭାବୁଛି ଏଇ ଯେଉଁ ସିଢ଼ି ହେଇଛି ଏଇଟା ଯିବାକୁ ପଡ଼ିବ ନା କ'ଣ? ଏଇ ସିଢ଼ିରେ ଯିବା ଆଉ। ଚାଲ। ଫାଇନାଲି ଆମେ ସେପଟୁ ବୁଲିକି ଏପଟକୁ ପଳେଇ ଆସିଛୁ ଆଉ ଗାଡ଼ି ଆମର ଏଠି ପାର୍କ କରିଦେଇଛୁ। ବର୍ତ୍ତମାନ ରାସ୍ତାଟା ହେଉଛି ସେଇଟା, ଏଇ ଯେଉଁ ସିଢ଼ି ଦେଖାଯାଉଛି, ଆମେ ସେଇପଟେ ବର୍ତ୍ତମାନ ଯିବା। ଆଉ ଚାଲ, ସେପଟେ ଯାଇଥିଲେ ଗୋଟେ ଭଲ ଜିନିଷ କ'ଣ, ଗୋଟେ ଭିଉଟା ଟିକେ ଭଲ ଆସିଥାନ୍ତା ଆଉ ନା। ଡ୍ୟାମ୍ ମଝିରେ ପୁରା ଆମେ ଯାଇଥାନ୍ତେ, ସେଇଟା ଭଲ ଦେଖାଯାଇଥାନ୍ତା। ଆଉ ତ ଯେହେତୁ ରାସ୍ତା ବନ୍ଦ ଅଛି, ଆଉ କିଛି କରିହେବନି, ଆମେ ଏଇପଟେ ହିଁ ଯିବାକୁ ପଡ଼ିବ ଆମକୁ। ଆଉ ଚାଲ। ଏ ଗୋଟେ କ'ଣ ପୁରା ୱାଟର କ୍ରସିଂ ଗୋଟେ ପଡ଼ିଛି, ପୁରା ଗୋଟେ ନଦୀ ଅଛି ଭାବୁଛି ମୁଁ, ଛୋଟ ନାଳଟା ଅଛି, ଡେଇଁକି ଯିବାକୁ ପଡ଼ିବ।
ଡେଇଁକି ଯିବାକୁ ଏପଟେ ଚାଲିଯିବା।
ଗୋଟେ କାମ କରିବା, ଏଇପଟେ ପଳେଇବା, ଚାଲ ବେ, ଏଇପଟେ ପଳେଇବା। ଆଉ ତୁ ଏମିତି ଏଠି ଶୋଉନୁ, ତୋ ପିଠିରେ ମୁଁ ଯିବି। ତୁ ଭିଡ଼ିଓ ଦେଖିନୁ କି? ସେ ଇନଷ୍ଟାଗ୍ରାମରେ ରିଲ୍ ଦେଖିନୁ?
ଦେଖି ଦେଖିଛି ଆମର ସେ ବାରିପଦା ଟୋକା ହିଁ କରୁଛି।
ଏ ଗୋଟେ ଛୋଟ ନାଳ ଆମେ ବର୍ତ୍ତମାନ କ୍ରସ୍ କରିକି ଆସିଲୁ। ବର୍ତ୍ତମାନ ଏଠି ସବୁ ସିଢ଼ି ପଡ଼ିଛି, ଏଇ ସିଢ଼ିରେ ଯିବା ଏବେ। ଆଉ ନାଳ ନା ଏଇଟା କି କ'ଣ କୁହାଯିବ ଆଡ଼କୁ? ଛୋଟ ନାଳଟା ଗୋଟେ। ଆଉ ବର୍ତ୍ତମାନ ଏଠି ପୁରା ବଢ଼ିଆ ପାହାଚ ହେଇଛି, ଏଇଠିରେ ଯିବା। ଆଉ କାରଣ ପାହାଚର ଶୁଦ୍ଧ ଓଡ଼ିଆ କ'ଣ ବେ?
ପାହାଚଟା ତ ଓଡ଼ିଆରେ
ନା ନା, ପାହାଚର ଶୁଦ୍ଧ ଓଡ଼ିଆ ଗୋଟେ ଅଛି, ତୁ କହ। ପାଠ ପଢ଼ୁଥିଲୁ ନା ଆଉ କିଛି ପଢ଼ୁଥିଲୁ? ସେ ସୋପାନ।
ସୋପାନ। Right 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 right.
ହଁ, ସୋପାନରେ ଧୀରେ ଧୀରେ ଚାଲ, ଶିଉଳି ହେଇଛି, ଖସି ପଡ଼ିବାର ଚାନ୍ସ ଅଛି ହେଲା। ପାଗଟା କେମିତି ଅଛି?
Wow, ବହୁତ ସୁନ୍ଦର,
ବଢ଼ିଆ ଅଛି ନା? ଚାଲ ଯିବା, ଚାଲ। ଆଉ ଅଳ୍ପ ବାଟ, କେତେଟା ପାହାଚ ହବ? ନିଷିଦ୍ଧାଞ୍ଚଳ ଲେଖା ହେଇଛି, କିନ୍ତୁ ଆମେ ପଶିବୁ। କି ହେଲା, ଥକିଗଲୁ କି? ହେଁ,
ବହୁତ
ଓ ଥକିଗଲୁ? ହେଁ, ଏପଟେ କୁହ।
ଥକିବୁନି
ଭିଉଟା ପୁରା ଜବରଦସ୍ତ ହେଇଛି,
ଏଇଗୁଡ଼ା ତ
ବହୁତ ବଢ଼ିଆ ହେଇଛି ନା?
ଯିବା ଏରିଆ ଟିକେ ଦେଖିବା।
କାରଣ କେତେ ବାଟ ଆମେ ଚାଲିକି ଆସିଲେ?
ପାଖାପାଖି 3 କିଲୋମିଟର,
3 କିଲୋମିଟର। ଆଉ ସେଇଟା ଯେଉଁ ଦେଖାଯାଉଛି ସେ ଗେଟ୍ଟା, ଏଇଟା କେତେ ବାଟ ହବ? ହେଁ ହେଁ, କେତେ ବାଟ?
ସେ ଆହୁରି 1 କିଲୋମିଟର, 1.5 କିଲୋମିଟର, 1.5 କିଲୋମିଟର।
ଆଉ 1 କିଲୋମିଟର ହବ ତ। ହଉ ଶୁଣୁ, ଗୋଟେ କାମ କରିବା, ଦୌଡ଼ିବା ହେଲା, ଦେଖିବା କିଏ ଭଲ ଦୌଡ଼ି ପାରୁଛି। ରେଡ଼ି?
ଚାଲ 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 ଚାଲ, ଭଲସେ ଟିକେ ଚାଲ।
ହେଁ, ଚାଲ ଚାଲ ଚାଲୁ, ଚାଲ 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 ଚାଲ।
ୱାଓ,
ଶୁଣ, ଏଇଟା କିଏ ଯିବ ଆଗେ ପହଞ୍ଚିବ ଦେଖିବା, ଚାଲ ହେଇଯାଉ।
ମୋର ଏକରେ ତ ମାରି ସାରିଲୁଣି।
ହଁ, ଚାଲ ଚାଲ, ଚାଲନୁ, ଦୌଡ଼ିବା, ତୁ ଆଗ ସାଙ୍ଗରେ ତ ଷ୍ଟାର୍ଟ କରିବା।
ଚାଲ, ତୁ ଦୌଡ଼। ଚୁତିଆ ବନଉଛୁ ଆଉ ମୁଁ ଦୌଡ଼ିବି, ତୁ ଭିଡ଼ିଓ ରେକର୍ଡ଼ିଂ କରିବୁ ହେଲା। ତୁ
ଚାଲ ଚାଲ ଚାଲ। ଆମେ ଯିବା, ସେଇ ଯେଉଁ ଗେଟ୍ଟା ଦେଖାଯାଉଛି ସେଠକୁ ଯିବା। ଆମେ ଆସିଲେ ଏପଟେ ଆଉ ଗୋଟେ ଗେଟ୍ ଦେଖାଯାଉଛି। ସେ ଡିଷ୍ଟାନ୍ସ ହେବ 2ରୁ 2.5 କିଲୋମିଟର ହେବ ପ୍ଲସ୍ ନୁହେଁ। ଚାଲି ଚାଲି ବର୍ତ୍ତମାନ ଅବସ୍ଥା ଆମର ଖରାପ ହେଇଗଲାଣି, କିନ୍ତୁ ହେଲେ ବି ଆମେ ଯିବା, କାହିଁକିନା ସେଠି ଟିକେ ଭଲ ଭିଉଟା ମିଳିବ ମୁଁ ଯାହା ଭାବୁଛି। ସେଥିପାଇଁ ଚେଷ୍ଟା ଚାଲି ରହିଛି ଆମର, ଚାଲୁ ରହିଛି ଚେଷ୍ଟା।
ଆଉ ବର୍ତ୍ତମାନ କାନୁ ମୋ ଉପରେ ପୁରା ଟେନସନ୍ ହେଇଗଲାଣି। ଫାଇନାଲି ଆମେ ସେପଟୁ ଏପଟକୁ ଆସିଯାଇଛେ। 2.5ରୁ 3 କିଲୋମିଟର ଆମେ ଚାଲି ଚାଲି ଆସିଛେ। ବର୍ତ୍ତମାନ ସେଇଠୁ ଏପର୍ଯ୍ୟନ୍ତ ଆମେ ଆସିଛେ। ଆଉ ଇଏ ହେଉଛି ଡ୍ୟାମ୍।
Life can take you. ଏଇଗା ଦେଖେ, ଭିଡ଼ିଓ କିଛି କରିଦେ। ଏଇଗା ଫଟୋ ଇଏ ସିଏ ଆଇଯିବ ତଳକୁ ଆଏ, ତଳକୁ ଆଏ।
ଦେଖିକି ଯିବୁ ହେଲା। ସେପଟ ଗେଟ୍ଟା ବନ୍ଦ ଥିଲା, କିନ୍ତୁ ଏଇଟା ଖୋଲା ଅଛି, ତେଣୁକରି ଆମେ ଟିକେ ପଶିଯିବା ନିଶ୍ଚୟ। ଏଇଠି ପାଣିର ସାଉଣ୍ଡ ଆସୁଛି ବେ।
ଏଟା ପୁରା ଏଟା ତୁ ଭାବୁଛୁ କି ଇଏଟା ଏଟା ଭିତରକୁ ପୁରା ଗାତରକ ଅଛି, ମାନେ ଇଏଟା ଅଛି।
ହଉ, ଆଚ୍ଛା, ଏଇଟାରେ ପାଣି ଯାଉଛି ନା?
ହଁ,
ଓହୋ, ଏଇଟା ବଢ଼ିଆ ଜାଗାଟା। ଆଉ ଚାଲ,
ଗେଟ୍ଟା ତ ଏଇଟା ପାଣି ବର୍ତ୍ତମାନ ବର୍ଷା ଦିନ ପାଇଁ ଏଇଟା ରଖା ହେଇଛି, ମିଟର ଇଏ ପାଇଁ ଜାଣିବା ପାଇଁ,
ପାଣିର ଜଳସ୍ତର ମାପିବା ପାଇଁ ଏଇଠି ଗୋଟେ ମିଟର ଭଳିଆ କରାହେଇଛି।
ମାପିବା।
ଏଇଠୁ ସେମାନେ ସବୁ ଜାଣିପାରିବେ କେତେ ପାଣି ବଢ଼ିଲା କ'ଣ ନା।
ହଁ,
ସବୁ ଲେଖା ହେଇଛି। କ'ଣ ଲେଖା ହେଇଛି ରେ? ଇଏ ଆମ ମୋତେ ବାଉନ୍ସ ଯାଉଛି, ବାଉନ୍ସ ଯାଉଛି, ଆମ ମୁଣ୍ଡ ଉପରକୁ ଯାଉଛି, ଏସବୁ ଆମେ ବୁଝିପାରିବାନି। କିନ୍ତୁ ଆମେ ଏତିକି ଜାଣିଛେ ଯେ ଏଇଟା ସବୁ ମାର୍କ ଦିଆହେଇଛି ଜଳସ୍ତର ମାପିବା ପାଇଁ, କେତେ ଅଛି, କେତେ ବଢ଼ିଲା ବୋଲି।
କାରଣ ବର୍ଷା ଦିନ ଏବେ ପାଣି ବଢ଼ିବ।
ପାଣି ବଢ଼ିବ, ସେଇଥିପାଇଁ ଏଇଟା ଦିଆହେଇଛି। ଆଉ ଆରେ, ଏଇଟା ବଢ଼ିଆ ଜାଗାଟା ବେ। ଧୀରେ ଧୀରେ ଆସ ହେଲା ହନୁ, ଧୀରେ ଧୀରେ ଆ। ଓହ, ଏଇଟା ତ ସବୁଠୁ ବେଷ୍ଟ ଜାଗା। ଆଉ ତୁ କହୁଥିଲୁ ସିଆଡ଼େ ରହିଯିବା, ସିଆଡ଼େ ରହିଯିବା, ଆସିଲେ ବୋଲି ଦେଖିଲୁ କି ନାହିଁ?
ମୁଁ ବୋଧେ ଗେଟ୍ଟା ଖୋଲିକି ତୁ କହିଲି ଆଇ ବୋଲି।
ହଁ।
ମୁଁ ଗେଟ୍ଟା ଖୋଲିକି କହିଲି।
ଆରେ ଆ, ବଢ଼ିଆ ଲାଗୁଛି। ପଥର ପୁରା ଅଛି, ସାବଧାନରେ ସେ ଆ। ହଁ, ଏଇଠି ତ ଦବା। ଆଉ ଏଇଠି ଆମର ଥମ୍ବନେଲଟା ବି ଏଇଠି ନେଇଯିବା ଗୋଟେ ଫଟୋ ଉଠେଇକି। ଏଇଟା ବଢ଼ିଆ ଜାଗା। ହନୁ, ମୁଁ ପହଁରା ଜାଣିନି ହେଲା, ତୁ ଜାଣିଛୁ?
ମୁଁ ଶିଖିଛି।
ତୁ ଶିଖିଛୁ ପହଁରା? ତୁ ପହଁରା କେମିତି ଶିଖିଲୁ?
ଘର ପାଖରେ ପୋଖରୀ।
ଆଚ୍ଛା, ପୋଖରୀରେ ତୁ ଶିଖିଛୁ ତାହେଲେ। ଆଉ ଏଇଠି ଗୋଟେ ସବୁ ଓହ୍ଲେଇବା। ବଢ଼ିଆ ସିଡ଼ି କରାହେଇଛି
ହଉ, ବର୍ତ୍ତମାନ ସେତିକି ଥାଉ। ଆମର ଟିକେ ସୁଟ୍ ହବ ନା।
ଏଠି, ବଢ଼ିଆ ହେଇଛି ନା? ଜମ୍ଭୀରା ନଦୀର ପାଣିକୁ ଷ୍ଟକ୍ କରିକି ରଖାହେଉଛି।
ଗୋଟେ ଷ୍ଟକ୍ କରାହଉଛି ଗୋଟେ ପ୍ରୋଜେକ୍ଟରେ।
ଆଉ ଏଇଟା ଗୋଟେ ଇରିଗେସନ୍ ପ୍ରୋଜେକ୍ଟ। ଆଉ ଜମ୍ଭୀରା ନଦୀକୁ ପାଣିକୁ ଷ୍ଟକ୍ କରିକି ଚାଷ କାମ ପାଇଁ ବ୍ୟବହାର କରାହେଉଛି। ଆଉ ତେଣୁକରି ଏଇ ବନ୍ଧଟାର ଯେଉଁ ଡ୍ୟାମ୍ଟା ନାଁ ରଖାହେଇଛି ଜମ୍ଭୀରା ଡ୍ୟାମ୍। ଯେହେତୁ ଏଇଟା ଦେଉଳିରେ ଏରିଆରେ ଯାଉଛି, ୟା ନାଁ ଦେଉଳି ଡ୍ୟାମ୍ ବି କୁହାଯାଏ। ଆଉ ଇଏ ହେଉଛି ସେଇ ଯେଉଁ କେନାଲଟା ଆମର ଅଛି, ଏଇ କେନାଲ ଦ୍ୱାରା ହିଁ ପାଣି ଯାଉଛି ଆଉ ଏଠି ସବୁ ଚାଷବାସ କାମ ହେଉଛି। ଠିକ୍ ଅଛି,
ବହୁତ ବଢ଼ିଆ ପବନ ଦଉଛି ବର୍ତ୍ତମାନ।
ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତିକି ଯାଏଁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।